ଚାଷୀମାନେ ହତୋତ୍ସାହିତ ହେଇଛନ୍, ଗାଁ ଗଣ୍ଡାରେ ଡଗିଷ୍ଟମାନେ ବ୍ୟାପି ଗଲେନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗତ 1 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋନପୁର ଜିଲ୍ଲା ଗସ୍ତ କରିଥିଲେ ଏବଂ ସୋନପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକଳାପ ତାଙ୍କର ଥିଲା, ଯେନ୍ଟାକି ଆମେ ସ୍ୱାଗତ କରୁଛୁ ଆମ ଦଳ ତରଫରୁ ଏବଂ ସୋନପୁର ଜିଲ୍ଲାବାସୀଙ୍କ ତରଫରୁ। ଏବଂ ସେ କାର୍ଯ୍ୟକ୍ରମ ଭିତରେ ସେ ଗୋଟେ ସଭା କରିଥିଲେ ଏବଂ ସେ ସଭାରେ ଆମ ସୋନପୁରର ଜିଲ୍ଲାପାଳ ମହୋଦୟ ଡକ୍ଟର ରୂପରାଜ ସାହୁ ସେ ଗୋଟେ ଉକ୍ତି ରଖିଥିଲେ ଯେ "Touch me not, say me not", ଏଭଳିଆ ଗୋଟେ ଉକ୍ତି ରଖିଥିଲେ, ଯେନ୍ଟାକି ଗୋଟେ ରାଜନୈତିକ ବିବୃତ୍ତି ଭଳିଆ ଲାଗଲା ଆମକୁ ସମସ୍ତଙ୍କୁ ଏବଂ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବାବଦରେ ଗୋଟେ ଭ୍ରମାତ୍ମକ ଉକ୍ତି, ଯେନ୍ଟାକି ନିଶ୍ଚିତ ଭାବେ ଆମର ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛେ ଏବଂ ସେ ସେଭଳିଆ ଉକ୍ତି ନାଇଁ ରଖବାର କଥା ଆମେ ଆମର ହୃଦୟଙ୍ଗମ କରୁଛୁଁ। ଏବଂ ଯଦି ସେ ରାଜନୀତି କରବାର ଅଛି, ନିଶ୍ଚିତ ଭାବେ ସେ ଚାକିରି ଛାଡ଼ିକି ରାଜନୀତି କରୁନ୍, ଆମେ ସ୍ୱାଗତ କରମୁ। କିନ୍ତୁ ଯେହେତୁ ତାଙ୍କର ସେ ବର୍ତ୍ତମାନ ଚାକିରିରେ ଅଛନ୍, ଗୋଟେ ଜିଲ୍ଲାର ମୁଖ୍ୟ ଆକାରରେ ଅବସ୍ଥାପିତ କରୁଛନ୍ ସୋନପୁରରେ ଏବଂ ସୋନପୁର ଜିଲ୍ଲାର ମୁଖ୍ୟ ଯେହେତୁ ସେ ଯଦି ଭୟରେ ରହିବେ, ସେ ଯଦି କାହା ଖୁସାମତ କରିବେ, ନିଶ୍ଚିତ ଭାବେ ତାଙ୍କର ତଳିଆ ପଦାଧିକାରୀମାନେ ମଧ୍ୟ ଭୟରେ ରହିବେ, ଯେନ୍ଟାକି ସୋନପୁର ଜିଲ୍ଲାରେ ପରିଲକ୍ଷିତ ହେଉଛି। ଆଉ ସୋନପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳାର ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ଚାଷୀମାନେ ହତୋତ୍ସାହିତ ହେଇଛନ୍, ଗାଁ ଗଣ୍ଡାରେ ଡଗିଷ୍ଟମାନେ ବ୍ୟାପି ଗଲେନ ଏବଂ ନିଶ୍ଚିତ ଭାବେ ଏଇଟା ଆମେ ଇ ସବୁକେ ମାନ୍ୟବର ଜିଲ୍ଲାପାଳ ଦୃଷ୍ଟି ଦେବାର କଥା ଏବଂ ଏଭଳିଆ ଭାବେ ରାଜନୀତି ଉକ୍ତି ସେ ନାଇଁ ରଖବାର କଥା, ଯେନ୍ଟାକି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯଦି ସେ ଉକ୍ତି ରଖବାର ଲାଗି ଚାହୁଁଛନ୍, ତାହେଲେ ଚାକିରି ଆଗ ଛାଡ଼ୁନ୍ ଏବଂ ରାଜନୀତି କରୁନ୍। ତାର ଗୋଟେ ଆଞ୍ଚଳିକ ଦଳ, ଆମର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ଚାଷୀମାନଙ୍କର ଉପରେ ସମ୍ବେଦନଶୀଳ ଅଛନ୍, ଆଗରୁ ବି ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଚାଷୀମାନଙ୍କର ଯେ ସମସ୍ୟା ଆମର ଜିଲ୍ଲାରେ ଚାଲିଛେ ଏଟାକେ ନେଇକରି ଏବଂ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଏଟାକେ ନେଇକରି ବିରାଟ ଆନ୍ଦୋଳନ ହେବ ଆଗାମୀ ଦିନରେ, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି।
ଆଜି ଆମ ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ପ୍ରେସ୍ ମିଟ୍ କରିଛୁ। ଗତ 1 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଜିଲ୍ଲାକୁ, ଆମେ ସେଟାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମ ଯିଏକି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ମହୋଦୟ ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି ସେ ସଭାରେ କହିଲେ, ସେଇଟାକୁ ଆମ ସୁବର୍ଣ୍ଣପୁର ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ।